ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଆଜିର ଏହି ସକାଳଟି ଆରମ୍ଭ ହୋଇଥିଲା ଏଇ ଶିଶୁ କନ୍ୟାଙ୍କ ଠାରୁ। ତାଙ୍କର ଆସିବା ମାତ୍ରେ ମୋର ନିଦ୍ରାର ଭଙ୍ଗ ହୋଇଥିଲା। ଏହାପରେ ତ୍ୱଚାର ଯତ୍ନ ନିମନ୍ତେ ହଳଦୀକୁ ଭାଜି, ପରନ୍ତୁ ଏଇ ଶିଶୁ କନ୍ୟା ତାଙ୍କ ଗୃହକୁ ଯିବାର ଜିଦି ଧରିଥିବାରୁ ତାଙ୍କୁ ଗୃହରେ ନେଇ ଛାଡ଼ି ସେଠାରୁ ଆସିବା ମାତ୍ରେ ଅଧାରେ ରହିଥିବା ତ୍ୱଚାର ଯତ୍ନକୁ ଆରମ୍ଭ କରି ତ୍ୱଚାର ଯତ୍ନ ଏବଂ ସ୍ନାନ ଶୌଚ ପରେ ମୁଁ ଲେମ୍ବୁ ଲଙ୍କା ଗୁନ୍ଥିଥିଲି, କାରଣ ଆଜି ଥିଲା ପବିତ୍ର ବିଶ୍ୱକର୍ମା ପୂଜା ନିମନ୍ତେ ସମସ୍ତ ସାମଗ୍ରୀକୁ ଏକତ୍ରିତ କରାଇ ନେବା ସହିତ ଆଜିର ଏହି ଦିନରେ ମୋର ମନଟି ଅତ୍ୟନ୍ତ ଚଞ୍ଚଳ ଥିଲା। ମନର ଏହି ଚଞ୍ଚଳତା ସମ୍ବନ୍ଧରେ ମତେ କୌଣସି ଜ୍ଞାତ ନଥିଲା। ଏଥିସହିତ ପୁରୋହିତ ଆସି ପହଞ୍ଚି ଯିବାରୁ ପୂଜା ଆରମ୍ଭ ହୋଇଥିଲା। ପୂଜାର ସମାପ୍ତି ପରେ ଗୃହରେ ଆସି ପହଞ୍ଚି ଯାଇଥିଲା ଏହି ଯାନ, ଯାହା ଦୀର୍ଘ କେତେ ବର୍ଷରୁ ତାମିଲନାଡୁରେ ରହିଆସିଛି। ଯେହେତୁ ତାମିଲନାଡୁରେ ଆମର ବ୍ୟବସାୟ ଚାଲିଛି, ପିତାଶ୍ରୀ ଏହି ଯାନଟିକୁ ସେଠାରେ କ୍ରୟ କରିଥିଲେ। ଓଡ଼ିଶାରେ ଥିବା ପିତାଶ୍ରୀଙ୍କର ଦୁଇ ଚକିଆ ଯାନ ପୁରୁଣା ହୋଇଯାଇଥିବାରୁ ତାହାକୁ ବିକ୍ରି କରି ଏହାକୁ ଓଡ଼ିଶା ଆଣିବାକୁ ପଡ଼ିଥିଲା। ଏହି ଯାନର ଆତ୍ମକାହାଣୀ କହିବା ମଧ୍ୟରେ ମାତାଶ୍ରୀ ପ୍ରସ୍ତୁତ କରିଥିଲେ ମଣ୍ଡା ପିଠା। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏହି ବ୍ଲଗଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।